ଜୟ ଜଗନ୍ନାଥ ପିଲାମାନେ, ଆପଣଙ୍କୁ MS ଗୁରୁକୁଲକୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 10ର ପ୍ରୋଜ୍ର ପ୍ରଥମ chapter, A Letter to God। ପିଲାମାନେ, ଏ ଲେଟର୍ ଟୁ ଗଡ୍, ଏଇ ଯେଉଁ ଆମର ଟାଇଟେଲଟି ଅଛି ବିଷୟର, ବହୁତ ଆଶ୍ଚର୍ଯ୍ୟଜନକ। କାରଣ ଏଥିରେ କୁହାଯାଇଛି ଯେ ପତ୍ରଟି ଲେଖାଯାଉଛି କାହା ନିକଟକୁ? ଭଗବାନଙ୍କ ନିକଟକୁ। ଭଗବାନଙ୍କ ଠିକଣା ଆଜି ବି ସମସ୍ତଙ୍କ ପାଇଁ ଅଜଣା। ଏହି ପ୍ରୋଜ୍ରେ ବର୍ଣ୍ଣନା କରାଯାଇଛି ଯେ ନିଜର ଫେଥ୍ ବା ବିଶ୍ୱାସ ସାହାଯ୍ୟରେ କେମିତି ଭଗବାନଙ୍କୁ ପାଖରେ ପହଞ୍ଚା ଯାଇପାରେ। ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ଟିକେ ଲେଖକଙ୍କ ବିଷୟରେ ଜାଣିବା। ଏଠାରେ ଲେଖକ ହେଉଛନ୍ତି ଆଉଥର୍ସ ଜର୍ଜେରିଓ ଲୋପେଜ୍ ଫୁଏଣ୍ଟସ୍, ଯାହାଙ୍କର ନାଁ G.L. Fuentes. He is a Mexican novelist and poet and journalist. ସେ ହେଉଛନ୍ତି ମେକ୍ସିକୋର ଜଣେ କବି ଏବଂ ସମ୍ବାଦର ପ୍ରଚାରକ। ଯେତେବେଳେ ତାଙ୍କୁ when Fuentes started writing at the age of 15, ଯେତେବେଳେ ତାଙ୍କୁ 15 ବର୍ଷ ହୋଇଥିଲା, ସେ ଲେଖା ଆରମ୍ଭ କରିଥିଲେ। And he was awarded at national prize, ସେଥିପାଇଁ ତାଙ୍କୁ ଜାତୀୟ ସ୍ତରର ପୁରସ୍କାର ମିଳିଥିଲା, ଅଫ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ତରଫରୁ, ଇନ୍ 1935। 1935 ମସିହାରେ ତାଙ୍କୁ ଆୱାର୍ଡେଡ଼ ପୁରସ୍କାର ଦିଆଯାଇଥିଲା, national prize. About the lessons, ପିଲାମାନେ, ଏ ବିଷୟ ବିଷୟରେ କିଛି ଅଧିକ କିଛି ଜାଣିବା। Lencho, the main character in this lessons. ଏଇ ଲେସନ୍ର ମୁଖ୍ୟ କ୍ୟାରେକ୍ଟର ହେଉଛି ଲେଞ୍ଚୋ। Lencho is a poor farmer. First, Lencho is a poor farmer. Lencho ଜଣେ ଗରିବ କୃଷକ, who writes to letter to gods, ଯିଏକି ଭଗବାନଙ୍କ ପାଇଁ ଗୋଟିଏ ପତ୍ର ଲେଖିଥିଲା। When his crops fail, ଯେତେବେଳେ ତାର ଶସ୍ୟ ନଷ୍ଟ ହୋଇଯାଇଛି, ଲେଞ୍ଚୋ କ'ଣ କରିଛି ନା ଭଗବାନଙ୍କ ନିକଟକୁ ପତ୍ରଟି ଲେଖିଛି। ଆସ୍କିଂ ଫର୍ 100 rupees, ଯିଏକି ସେ ପତ୍ରରେ 100 ଟଙ୍କା, 100 ପେସୋ ସେ ମାଗିଛି ଭଗବାନଙ୍କୁ। Does God send him the money? ଭଗବାନ ତାକୁ ସେ ଟଙ୍କା ପଠେଇଛନ୍ତି କି? Think and try to guess. ତୁମେମାନେ ଚିନ୍ତା କରିକି କୁହ। Lencho find the money? Lencho ଟଙ୍କା ପାଇଛି କି? Let's read the lessons and find out. ଚାଲ ଏ ବିଷୟରେ ପଢ଼ିବା। ବିଷୟର ଆରମ୍ଭ, ଦି ହାଉସ୍, ଯେଉଁ ହାଉସ୍ର କଥା କୁହାଯାଇଛି, ଏଠି ଲେଞ୍ଚୋର ଘର କଥା କୁହାଯାଇଛି। The only one in the entire valley, ସମ୍ପୂର୍ଣ୍ଣ ଉପତ୍ୟକା ଉପରେ କେବଳ ଲେଞ୍ଚୋର ଘର ହିଁ ଅବସ୍ଥିତ। What is valley? Valley means ଦୁଇଟି ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳ। Sat on the crest of a low hill. ଲେଞ୍ଚୋର ଘର କେଉଁଠାରେ ଅବସ୍ଥିତ ନା sat on the crest of a low hill. Crest means top. Sat on the crest of a low hill. ଲେଞ୍ଚୋର ଘର ଗୋଟିଏ ପର୍ବତର, ଭଙ୍ଗିଳ ପର୍ବତର ଉପରି ଅଂଶରେ ଅବସ୍ଥିତ। ଫ୍ରମ୍ these height, ତାର ସେହି ଉଚ୍ଚ ଘରର ସେହି ଉଚ୍ଚତା ଠାରୁ, one would see the river and the field of ripe corn dotted with flowers. ଜଣେ କେହି ବି କ'ଣ ଦେଖିପାରେ? ସି ଦ ରିଭର୍ସ, ନଦୀ ଦେଖିପାରେ, ଆଣ୍ଡ the field, ଏବଂ ତାର ଶସ୍ୟ କ୍ଷେତ୍ର ଦେଖିପାରେ, of the ripe corn dotted with flowers, ଏବଂ ସେଇ ଶସ୍ୟ କ୍ଷେତ୍ର ଯେଉଁଥିରେ କି ପାଚିଲା ଶସ୍ୟ ଅଛି, ଡଟେଡ୍ ୱିଥ୍ ଫ୍ଲାୱାର୍ସ, ଏବଂ ଫୁଲରେ ମଧ୍ୟ ପରିପୂର୍ଣ୍ଣ। And the earth always promise a good harvest, ଯାହାକି ସବୁବେଳେ କ'ଣ ଦିଏ, କ'ଣ ଦେବା ପାଇଁ ଶପଥ କରିଦେଉଛି ବା ଦର୍ଶାଉଛି? ଗୁଡ୍ ହାରଭେଷ୍ଟ, ଉନ୍ନତ ଅମଳ ଦେବା ପାଇଁ ଦର୍ଶାଉଛି। ତାହେଲେ ଏଥିରୁ ଆମେ ଜାଣିଲେ ଲେଞ୍ଚୋର ଶସ୍ୟ କ୍ଷେତ୍ରଟି totally cover with ripe corn and its flowers, ଏବଂ ଫୁଲ ଏବଂ ଶସ୍ୟରେ ପରିପୂର୍ଣ୍ଣ, that always promise a good harvest, ଯାହାକି ଗୋଟେ ଭଲ ଅମଳ ଦେବ ବୋଲି ଲେଞ୍ଚୋ ଆଶା ରଖି। The only thing the earth needed was a downpour, at least shower. ତାର ଜମି କେବଳ ଆଶା ରଖିଛି, ଆଟ୍ ନିଡେଡ଼, ଆବଶ୍ୟକ କରିଛି, was a downpour or at least a showers. କ'ଣ ଆବଶ୍ୟକ ରଖିଛି ନା କଣ୍ଟିନ୍ୟୁ ରେନ୍ ଅର୍ ସାୱାର୍ସ, ଲଗାଣ ବର୍ଷା କିମ୍ବା ଛିଞ୍ଚା ବର୍ଷା ପାଇଁ ଆଶା ରଖିଛି। Throughout the morning, Lencho, who knew his field intimately, had done nothing else but see the sky towards the northeast. Throughout the morning, the starting of the morning, ଅର୍ଥାৎ ସକାଳର ଆରମ୍ଭରେ, Lencho, who knew his field intimately, Lencho ଯିଏକି ତାର ଶସ୍ୟ କ୍ଷେତ୍ରକୁ ଅତି ନିକଟରୁ ଜାଣେ ବା ଅତ୍ୟଧିକ ଭଲ ଭାବରେ ଜାଣେ, had done nothing else, ସେ କୌଣସି କାର୍ଯ୍ୟ କଲା ନାହିଁ, but see the sky towards the north east, କେବଳ ଆକାଶର ଉତ୍ତର ପୂର୍ବ ଦିଗକୁ ଚାହିଁ ରହିଲା। Now we are really going to get some water, woman. ପିଲାମାନେ, ଏଠି ଯେଉଁ କୁହାଯାଇଛି woman, womans refers to Lencho's wife. The woman who was preparing suppers, ଯେଉଁ ସ୍ତ୍ରୀ ଲୋକ ଜଣକ ରାତ୍ରର ଭୋଜନ ପ୍ରସ୍ତୁତ କରୁଥିଲା, ରିପ୍ଲାଇଡ୍, ଉତ୍ତର ଦେଲା, "Yes, God will", ଭଗବାନ କରନ୍ତୁ ଯେ ବର୍ଷା ହେଉ ବୋଲି। The older boy was working in the field. ଲେଞ୍ଚୋର ବଡ଼ ପୁଅ Working in the field, ଯେ ପଡ଼ିଆରେ କାର୍ଯ୍ୟ କରୁଥିଲା। While the smaller ones were playing near the house, ଯେତେବେଳେ କି ଛୋଟ ଛୁଆଟି ତାର କ'ଣ କରୁଥିଲା ନା ପ୍ଲେଇଂ ନିୟର ଦି ହାଉସ୍, ଘର ନିକଟରେ ବସି ଖେଳୁଥିଲା। Until the woman called them all, ଯେ ପର୍ଯ୍ୟନ୍ତ ତାଙ୍କୁ Lencho's wife, woman refers to Lencho's wife, until the woman called to them all, ଯେପର୍ଯ୍ୟନ୍ତ ଲେଞ୍ଚୋର ସ୍ତ୍ରୀ ତାଙ୍କୁ ଡାକି ନଥିଲା, କମ୍ ହୋମ୍ ଡିନର। କୁଆଡ଼େ ଡାକୁଥିଲା ନା କମ୍ ହୋମ୍ ଡିନର, ରାତ୍ରର ଭୋଜନ କରିବା ପାଇଁ। It was during the meal that, just as Lencho had predicted, big drops of rain began to fall. ଯେତେବେଳେ ଖାଦ୍ୟର ଆରମ୍ଭ, ମିଲ୍ର ଆରମ୍ଭ ହୋଇଛି, ଜଷ୍ଟ ଲେଞ୍ଚୋ ହାଜ୍ ପ୍ରେଡିକେଟେଡ୍, କିଛି ସମୟ ଯାଇଛି, ଲେଞ୍ଚୋ ଅନୁମାନ କଲା, ପୂର୍ବାନୁମାନ କଲା ଯେ the big drops of rain began to fall, ବଡ଼ ବଡ଼ ବର୍ଷା ବିନ୍ଦୁ ପଡ଼ିବାକୁ ଲାଗିବାର ଲେଞ୍ଚୋ ଅନୁଭବ କରୁଥିଲା। In the north east, huge mountains of clouds could be seen approaching. ଆକାଶର ଉତ୍ତର ପୂର୍ବ ଦିଗରେ ଦେଖାଗଲା ଯେ ବିଶାଳ ବିଶାଳ ବରଫ ଖଣ୍ଡ could be seen, ଦେଖାଯାଉଅଛି। The air was fresh and sweet. ତ ସେଠାରେ ଯେଉଁ ପବନ, ବର୍ଷାର ଆରମ୍ଭରେ ଯେଉଁ ପବନ ବହେ ପିଲାମାନେ, the air was fresh and sweet, ସେ ପବନ କିଭଳି ଥିଲା ନା ଅତ୍ୟଧିକ ସୁନ୍ଦର ଏବଂ ମଧୁର ପବନ ଥିଲା। The man went out no other reasons. Here man refers to Lencho. ଏଟା ମ୍ୟାନ୍ ବୋଲି ଲେଞ୍ଚୋ କୁହାଯାଇଛି। The man went out for no other reasons, Lencho ଅନ୍ୟ କୌଣସି କାରଣ ପାଇଁ ବାହାରକୁ ଆସୁନଥିଲା, than the have pleasure feeling on the rain on his body, କେବଳ ବର୍ଷାର ସ୍ପର୍ଶ ପାଇ ନିଜ ବଡ଼ିରେ ବା ନିଜ ଶରୀରରେ ବର୍ଷା ବିନ୍ଦୁ ପକାଇ ଆନନ୍ଦ ଅନୁଭବ କରିବ ବୋଲି ବାହାରକୁ ଆସିଥିଲା। ଆଣ୍ଡ when Hi return, ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗୁଥିଲା, ହି ଏକ୍ସକ୍ଲେମ୍ଡ, ସେ ଆଶ୍ଚର୍ଯ୍ୟ ହୋଇଗଲା, "These are not raindrops falling from the sky, they are new coins." Lencho ଏଠାରେ ରେନଡ୍ରପ୍ସକୁ ନ୍ୟୁ କଏନ୍ ସହିତ ତୁଳନା କଲା। କାହିଁକି ନା ତା ଜମି କିଛି ଜଳ ଆବଶ୍ୟକ କରୁଥିଲା। ଯେତେବେଳେ ବର୍ଷା ହେଲା ଜମିରେ ତ ଜଳାଭାବ ପୂରଣ ହୋଇଗଲା, ତ ଏଥର ଶସ୍ୟ ଭଲ ହେବ, ଏହା ଭାବି ଲେଞ୍ଚୋ କ'ଣ କଲା ନା ବର୍ଷା ବିନ୍ଦୁକୁ, ରେନଡ୍ରପ୍ସ ଗୁଡ଼ିକୁ ନୂଆ କଏନ୍ସ ବା ମୁଦ୍ରା ସହିତ ତୁଳନା କଲା। The big drops are 10 cent pieces. ଲେଞ୍ଚୋର ମତରେ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ ଥିଲା ତା ପାଇଁ 10 pieces, and the little one are fives, ଏବଂ ଛୋଟ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକ 5 ପାଇସେସ୍ ବୋଲି ଲେଞ୍ଚୋ। With a satisfied expressions, he regarded the field of ripe corn with its flower draped in a curtain of rain. ପିଲାମାନେ, ଏଠାରେ କୁହାଯାଇଛି ଯେ ୱିଥ୍ ଏ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍ସ, ତ ଲେଞ୍ଚୋ ବହୁତ ଖୁସିରେ ବା ଆନନ୍ଦରେ he regarded the field of ripe corn, ସେ ପଡ଼ିଆ ଶସ୍ୟ କ୍ଷେତ୍ର ଆଡ଼କୁ ଚାହିଁ ରହିଲା, ୱିଥ୍ it's flower, ଏବଂ ସେ ପଡ଼ିଆରେ ଥିବା ଫୁଲ ଗୁଡ଼ିକୁ ଚାହିଁ ରହିଲା। ସେ ଦେଖିଲା the corn field were draped in a curtain of rain, ବର୍ଷାର ପରଦାରେ ତାର ଶସ୍ୟ କ୍ଷେତ୍ରଟି ସମ୍ପୂର୍ଣ୍ଣ ଦ୍ୱାରା ଢାଙ୍କି ହୋଇଅଛି। But suddenly a strong wind began to blow, and along with the rain, very large hailstones began to fall. This truly resemble new silver coins. ଏହା ଅର୍ଥ ହେଉଛି ଯେ ଏହା କିନ୍ତୁ ସଙ୍ଗେ ସଙ୍ଗେ କ'ଣ ହେଇଛି ନା strong wind began to blow, ଗୋଟେ ପ୍ରଚୁର ଜୋରରେ ପବନ ବହିବାକୁ ଲାଗିଛି, ଆଣ୍ଡ ଆଲଙ୍ଗ ୱିଥ୍, ଏବଂ ତା ସହିତ ଅଛି କ'ଣ ନା rain with very large hailstones, ବର୍ଷା ହେବା ସହିତ କୁଆ ପଥର ମଧ୍ୟ ପଡ଼ିବାକୁ ଲାଗିଛି, ଆରମ୍ଭ କରିଛି। This truly resemble new silver coin. ଏହା ଅର୍ଥ ହେଉଛି ଏହା ଯେ ଏଗୁଡ଼ିକ ସତ ସତିକା ଗୋଟିଏ ରୂପାର ମୁଦ୍ରା ଭଳି ଦେଖାଯାଉଛନ୍ତି। The boy, exposing themselves to the rain, ran out to collect the frozen pebbles. "It is really getting bad now," exclaimed man. ପିଲାମାନେ, ଏଠି ଯେଉଁ ବୟ ବୋଲି କୁହାଯାଇଛି, ଏଟା ଲେଞ୍ଚୋର ୟଙ୍ଗେଷ୍ଟ ସନ୍ ବା ସାନ ପୁଅ କୁହାଯାଇଛି। ସେ ଆନନ୍ଦର ସହିତ କ'ଣ ଆସିଛି ନା ଦୌଡ଼ି ଆସିଛି। କ'ଣ କରିବା ପାଇଁ ନା କଲେକ୍ଟ ଟୁ ଫ୍ରୋଜନ୍ ପେବଲ୍ସ, ବରଫ ଖଣ୍ଡ ଗୁଡ଼ିକ ଏକାଠି କରିବା ପାଇଁ। Lencho said this time, "It is really getting bad now." Lencho ସେହି ସମୟରେ କହିଛି ଯେ ଏହା ବହୁତ ଖରାପ ଆଡ଼କୁ ଗତି କରୁଛି ଏହା। ଦ ଏକ୍ସକ୍ଲେମ୍ଡ ମ୍ୟାନ୍, ଲେଞ୍ଚୋ ଆଶ୍ଚର୍ଯ୍ୟ ସହିତ ଏଇ କଥା କହିବାକୁ ଲାଗିଛି। I hope it pass quickly. ପିଲାମାନେ, ଏଠି ଆଇ ବୋଲି ଲେଞ୍ଚୋକୁ ରିଫର୍ସ କରିଛି। I refers to Lencho. Lencho hope, ଆଶା ରଖିଛି, ଇଟ୍ ପାସ୍ କ୍ୱିକଲି। ଲେଞ୍ଚୋ କହୁଛି ଏହା କେମିତି ଜଲ୍ଦି ଜଲ୍ଦି ଅତିକ୍ରମ କରୁ। It did not pass quick, କିନ୍ତୁ ଏହା ଏତେ ସହଜରେ ଅତିକ୍ରମ କରିନାହିଁ। It continue for an hour. ଏ କେତେ ଘଣ୍ଟା ଧରି ଚାଲିଛି? ଗୋଟେ ଘଣ୍ଟା ଧରି ବର୍ଷା ହେବାରେ ଲାଗିଛି। The hail rain on the house, the gardens, the hill side and the cornfield. Total ଶସ୍ୟକ୍ଷେତ୍ର ସାରା, ତା ସହିତ ତାର ବଗିଚାରେ ଏବଂ ହିଲ୍ ସାଇଡ଼୍, ପର୍ବତର ପାର୍ଶ୍ୱରେ ଏବଂ ଶସ୍ୟ କ୍ଷେତ୍ରରେ ମଧ୍ୟ ଅଛି। ଅନ୍ the whole valley, ସମ୍ପୂର୍ଣ୍ଣ ଉପତ୍ୟକା ଉପରେ ଏହି କୁଆପଥରପାତ ହେବାକୁ ଲାଗିଛି। The field was white as if covered with salt. ତାର ଶସ୍ୟ କ୍ଷେତ୍ର ଏପରି ଦେଖାଯାଉଛି ଯେପରି ସେ ଲୁଣ ଦ୍ୱାରା ଆଚ୍ଛାଦିତ ହୋଇ ଧଳା ଦେଖାଯାଉଛି। ତ ଏଠି କ'ଣ ହେଇଛି ନା ଏତେ ଜୋରେ କୁଆପଥରପାତ ହେଇଛି ଯେ ସମ୍ପୂର୍ଣ୍ଣ ଶସ୍ୟ କ୍ଷେତ୍ରଟି ସେ କୁଆପଥର ଦ୍ୱାରା ଘୋଡ଼େଇ ଯାଇଛି ଏବଂ ଏମିତି ଦେଖାଯାଉଛି ସତେ ଯେମିତି ଲୁଣ ଦ୍ୱାରା ଆଚ୍ଛାଦିତ ହୋଇଅଛି। The corn was totally destroyed. ତାର ଶସ୍ୟ କ୍ଷେତ୍ର ଗୁଡ଼ିକ କ'ଣ ହେଇଛି ନା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାଇ ହେଲଷ୍ଟର୍ମ, କୁଆପଥର ଝଡ଼ ଦ୍ୱାରା ପିଲେ କ'ଣ ହେଇଛି ନା ତା ଶସ୍ୟ କ୍ଷେତ୍ରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। The flowers were gone from the plants. ତାର ସବୁ ପ୍ଲାଣ୍ଟସ୍ ଗୁଡ଼ିକରୁ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଝଡ଼ି ପଡ଼ିଛି। Lencho soul was filled with sadness. ଏହା ଦେଖି ଲେଞ୍ଚୋର ଯେଉଁ ଦୁଃଖ ଥିଲା ତା ଅତ୍ୟଧିକ ଦୁଃଖରେ ପରିଣତ ହୋଇଛି। ଏଥିରୁ କ'ଣ ଆମେ ଜାଣିଲେ ନା ଯେଉଁ କୁଆପଥର ଝଡ଼ଟି ହୋଇଛି, ଲେଞ୍ଚୋର ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତ ଲେଞ୍ଚୋର ଦୁଃଖ ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି। When the storm had passed, he stood in the middle of the valley and said his sons, ଯେତେବେଳେ କୁଆପଥର ଝଡ଼ଟି ଯେଉଁ ଚାଲିଥିଲା ତାହା ଅତିକ୍ରମ କରିଯାଇଛି, he stood in the middle of valley, Lencho ତାର ଶସ୍ୟ କ୍ଷେତ୍ରର ମଝିରେ ଛିଡ଼ା ହୋଇଛି, ଆଣ୍ଡ ସେଡ୍ his ସନ୍, ଏବଂ ତାର ପୁଅମାନଙ୍କୁ କହିଛି, "A plague of locusts would have left more than this." ଯଦି ଗୋଟେ ଦଳ କୀଟ ଆସି ଖାଇଥାନ୍ତେ ହେଲେ ବି କିଛି ଆମ ପାଇଁ ବଳିଥାନ୍ତା। The hail has left nothing. କିନ୍ତୁ ଏହି ଭୟଙ୍କର କୁଆପଥର ଝଡ଼ ଆମ ପାଇଁ କିଛି ରଖିନାହିଁ। This year we will have no corn. ଏହି ବର୍ଷ ଆମ ପାଇଁ କୌଣସି ପ୍ରକାର ଶସ୍ୟ ମଧ୍ୟ ନାହିଁ। That night was sorrowful one. ଏହି ରାତିଟି ଆମ ପାଇଁ ବହୁତ ଦୁଃଖଦାୟକ। All our work for nothing. ଆମର କୌଣସି କାମର ଏଠି ମୂଲ୍ୟ ରହିଲା ନାହିଁ। There is no one who can help us. ଏଠାରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ଆମକୁ ସାହାଯ୍ୟ କରିବେ। We will all go hungry this year. ଆମେମାନେ ସମସ୍ତେ ଏ ବର୍ଷ ଭୋକିଲା ରହିବା। ଏକଥା ଲେଞ୍ଚୋ ଏକଥା ଏଇଥିପାଇଁ କହିଛି ଯେ ତାର ଶସ୍ୟ ନଷ୍ଟ ହେଇଛି, ଲେଞ୍ଚୋ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ତା ପୁଅମାନଙ୍କୁ ବୁଝାଇ କହିଛି ଯେ ଆମର ତ ଶସ୍ୟ ନଷ୍ଟ ହେଇଗଲା, ତେଣୁ ଏ ବର୍ଷ ଆମେ ସମ୍ପୂର୍ଣ୍ଣ ଭାବେ ଭୋକିଲା ରହିବା। But the hearts of all who lived in that solitary house in the middle of the valley, there is a single hope, help from God. ଏଠାରେ କୁହାଯାଇଛି ଯେ ସମସ୍ତ ଯେଉଁମାନେ ଏଇ ଗୋଟିଏ ସଲିଟାରୀ ହାଉସ୍ରେ, ସମ୍ପୂର୍ଣ୍ଣ ଉପତ୍ୟକାରେ ଯେଉଁ ଗୋଟିଏ ଘରେ ବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କର ହୃଦୟରେ, the hearts of all who lived in the solitary house, ଯେଉଁ ବ୍ୟକ୍ତିମାନେ ସେହି ଭ୍ୟାଲିରେ ସମସ୍ତମାନେ ବାସ କରୁଥିଲେ, ଯେଉଁ ବ୍ୟକ୍ତିମାନେ, there was a single hope, ସେମାନଙ୍କର କେବଳ ଗୋଟିଏ ମାତ୍ର ସାହା ଭରସା ଥିଲା। That hope was the help from God. ସେଇ ସାହାଯ୍ୟଟା ଥିଲା ଭଗବାନଙ୍କର ସାହାଯ୍ୟ। So Lencho said his son and his family, ତେଣୁ ଲେଞ୍ଚୋ ତାର ପରିବାରକୁ କହିଛି, "Don't be so upset." ମନ ଦୁଃଖ କର ନାହିଁ। "Even though this seems like be total loss." ଯଦିଓ ଆମର ସମ୍ପୂର୍ଣ୍ଣ କ୍ଷତି ହୋଇଯାଇଛି, ତଥାପି ମନ ଦୁଃଖ କର ନାହିଁ। ରିମେମ୍ବର, ମନେ ପକାଅ, no one dies of hunger. କେହି କେବେ ଭୋକରେ ମରେ ନାହିଁ। All through the night Lencho thought only one hope. ସମ୍ପୂର୍ଣ୍ଣ ରାତି ସାରା କେବଳ ଲେଞ୍ଚୋ ଗୋଟିଏ ଜିନିଷ ହିଁ ଭାବୁଥିଲା, ଦ ହେଲ୍ପ ଅଫ୍ ଗଡ୍, ଭଗବାନଙ୍କର ସାହାଯ୍ୟ କିପରି ପାଇବ। Whose eyes had been instructed, ତାର ଆଖି ଆଗରେ ସମସ୍ତ ଘଟଣା ଘଟି ଯାଉଥିଲା। ସି ଏଭ୍ରିଥିଙ୍ଗ, ସେ ସମସ୍ତ ଜିନିଷ ଦେଖୁଥିଲା। Even what it one's conscience, ତାର ମନ ଭିତରେ ଥିବା ସମସ୍ତ ଭାବନା, ଭଲ ମନ୍ଦ ସବୁକିଛି ସେ ରାତି ସାରା ବସି ଭାବୁଥିଲା। Lencho was an ox of a man. Lencho ଜଣେ ox of a man means ପିଲା ଏଠାରେ ହେଉଛି working like animals. Lencho hard working persons. Lencho ଜଣେ କଠିନ ପରିଶ୍ରମୀ ବ୍ୟକ୍ତି। Working like animals in the field, ନିଜ ଶସ୍ୟ କ୍ଷେତ୍ରରେ ପଶୁ ଭଳି କାମ କରେ, ଅର୍ଥାତ୍ କଠିନ ପରିଶ୍ରମ କରେ। But he still knew how to write. କିନ୍ତୁ ସେ ପରିଶ୍ରମ କଲେ, କୃଷକ ହେଇଥିଲେ ମଧ୍ୟ ଲେଖିବା ତାକୁ ଜଣାଥିଲା। ଦି ଫଲୋଇଂ ସଣ୍ଡେ, ଆସନ୍ତା ରବିବାର ଦିନ, write a letter.
He began to
ସେ ଗୋଟିଏ ପତ୍ର ଲେଖିବା ଆରମ୍ଭ କଲା, which himself would carry to the town. ସେ ତାକୁ ନେଇଗଲା, ନିଜ ବହନ କରି ନେଇଗଲା ବା ସାଙ୍ଗରେ ନେଇଗଲା, ଟୁ ଟାଉନ୍, ସହରକୁ ନେଇଗଲା, and place in the mail, ଏବଂ ତାକୁ ଗୋଟିଏ ଖୋଳରେ ବା ଲଫାଫା ମାଧ୍ୟମରେ ରଖିଲା। It was nothing less than a letter to God. Mail ଭିତରେ ପକାଇଥିବା ଜିନିଷଟି ଅନ୍ୟ କିଛି ନଥିଲା, ଏହା ଥିଲା କେବଳ ଲେଟର ଟୁ ଗଡ଼୍, ଭଗବାନଙ୍କ ନିକଟକୁ ପତ୍ରଟିଏ ଲେଖିଥିଲା। ତ ଲେଞ୍ଚୋର ଏତେ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଯେ ସେ ସର୍ବଶେଷରେ ଭଗବାନଙ୍କୁ କିଛି ମାଗିବା ପାଇଁ ପତ୍ରଟିଏ ଲେଖିଥିଲା।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି ଏବଂ ଏହାର ଦ୍ୱିତୀୟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ।